ପୋଲିସ କହୁଛି ବିଧାୟକଙ୍କ ଲୋକ, ଆମ୍ଭେ କିଛି କରିପାରିବୁ ନାହିଁ। ପ୍ରଥମେ ମାଡ଼ ମାରିଲେ, ପରେ ପ୍ୟାଣ୍ଟ ଚିରି ଗୋଡ଼କୁ ହାଣିଲେ, ତାପରେ ପୁରା ଲଙ୍ଗଳା କରି ମାଡ଼ ମାରି ବିଲରେ ଘୋଷାଡ଼ି ଘୋଷାଡ଼ି ଫୋପାଡ଼ି ଦେଲେ। ଏଭଳି ଏକ ଜଘନ୍ୟ ଅପରାଧ ଘଟାଇଛନ୍ତି ଖୋଦ୍ ଜନପ୍ରତିନିଧି କାଇଥାପାଳ ବିଡିସି ପ୍ରଦ୍ୟୁମ୍ନ ରାଉତ ଓରଫ ଜାଡୁଆ ଓ ତାଙ୍କର କିଛି ସହଯୋଗୀ। ଏଭଳି ଏକ ଅମାନୁଷିକତା ଅପରାଧର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ କାଇଥାପାଳ ଗ୍ରାମର ପଞ୍ଚାନନ ମଳି। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାନନ ମଳି।
ହରି ମଲ୍ଲିକ।
ଘର?
କଇଥାପାଳ।
ଥାନା?
ରାଜକନିକା।
ଜିଲ୍ଲା?
କେନ୍ଦ୍ରାପଡ଼ା।
ତମକୁ କେତେ ତାରିଖ ଦିନ କ'ଣ ହେଲା ଘଟଣା ଟିକେ କହିଲ?
29 ତାରିଖ ଦିନ ମୁଁ ସାରେ ଗାଡ଼ି ଚଲେଇ ଆସୁଥିଲି। ଆସିଲା ବେଳେ ଶିବ ମନ୍ଦିର କତିରେ ଜାଡ଼ୁଆ ମୋତେ ଜବରଦସ୍ତ ଟେକି ନେଇଗଲା।
କହିଦିଅ, କହିଦିଅ।
ଟେକି ନେଇଗଲା ଯେତେବେଳେ ମୁଁ ପାଟି କଲା ସମୟରେ ମୋ ପାଟିକୁ ମାଡ଼ି ବସିଲେ। ମାଡ଼ି ବସି ମୋତେ ଟେକି ନେଇଗଲେ ବିଲ ଆଡ଼କୁ। ବିଲ ଆଡ଼େ ନେଇକି ପକେଇକି ଠେଙ୍ଗାରେ ବହି ବାଡ଼େଇଲେ, ଗୋଡ଼କୁ ପୋଛି ଦେଖି ବାଡ଼େଇ ସାରିକି ତାପରେ ଜାଡ଼ୁଆ ନିଜେ କହିଲେ ସିଏ ଶଳା କଣଟାକୁ କାଟୁନି, ତା ପ୍ୟାଣ୍ଟଟାକୁ ଚିରି ଦିଅ। ମୋ ସୁଟ୍ଟାକୁ ଚିରି ଦେଲେ। ଚିରି ଦେଇକି ବହୁତ ବାଡ଼େଇଲେ। ବାଡ଼େଇକି ଘୋଷାରିଲେ ବିଲରେ। ବିଲରେ ଘୋଷାରି କତାରେ ହାଣିଲେ। ହାଣିକି ବହୁତ ଘୋଷାରିଛନ୍ତି, ତିନିଟା ଚାରିଟା କିଆରି ଘୋଷାରିଲେ। ଘୋଷାରି ବହୁତ ଜୋର ମାରିଛନ୍ତି। ଜାଡ଼ୁଆ ମୋ ଛାତି ଉପରେ ଗୋଡ଼ ନେଇକି ଚଢ଼ିଗଲା।
ତମକୁ ସେଠୁ କିଏ ଆଣିଲା?
ପୋଲିସ ବାଲାକୁ ସେ ନିଜେ ଫୋନ୍ କଲେ। ପୋଲିସ ବାଲା ଆଉ 108 ଗାଡ଼ି ଯାଇଥିଲେ, ସେ ନିଜେ ବିଦା କଲେ।
ରାଜକନିକା ଟ୍ରିଟମେଣ୍ଟ କେନ୍ଦ୍ରାପଡ଼ା?
ଆଜ୍ଞା, ରାଜକନିକା ଆଗେ ପଠେଇଲେ। ରାଜକନିକା ଡକ୍ଟର କହିଲେ ଆମେ ପାରିବୁନି। କେନ୍ଦ୍ରାପଡ଼ା ପଠେଇଲେ। କେନ୍ଦ୍ରାପଡ଼ାରୁ ସିଏ କହିଲେ ଆମେ ପାରିବୁନି, କଟକ ପଠେଇଲେ।
ପୋଲିସ ତମକୁ କିଛି ପଚାରିଥିଲା, କିଏ ମାଇଲା, କ'ଣ କଲା?
ନାଇଁ ସାର୍।
କିଛି ପଚାରି ତମେ ସିଧା ତାପରେ କଟକରେ ଷ୍ଟେଟମେଣ୍ଟ ନେଇକିରି ଘରକୁ ଗଲ?
କିଛି ପଚାରୁନି। ଆଜ୍ଞା। ଆଜ୍ଞା।
ଯାଇକି
ଘରେ ଯାଇକି ଏକ୍ତିଆର ଥାନାରେ ନେଲେ।
କେତେ ତାରିଖରେ ଦେଲ?
ତ ସେଇଟା
3 କି 4, କେତେ ତାରିଖରେ?
3 4 ହେବ ବୋଧେ।
ଏତଲା ଦେଲ?
ଆଜ୍ଞା।
ଆଉ ଏତଲା ଦେଲା ପରେ ପୁଣି କ'ଣ ହେଲା?
ପୁଣି ମୋ ବାପା ପୁଣି ମାଗୁଣି ମାଗୁଣି କରିକି ପୁଣି ଏଠିକି ପଠେଇଦେଲେ।
ସେଠୁ ତମେ କେନ୍ଦ୍ରାପଡ଼ା ଆସିକି ଏଠିକି ପଳେଇ ଆଇଲ?
ଆଜ୍ଞା।
କୁଲେଇଲୁ?
ଆଜ୍ଞା।
ଏ ଜାଗାଟା ହେଲା କ'ଣ?
କୁଲେଇ, ଆଠଗଡ଼ କୁଲେଇ ଆଜ୍ଞା।
ଟିକେ ଭଲ ଅଛି?
ନାଇଁ ସାର୍।
ଲାଗୁନି? ଯୋଉ କ'ଣ ହଉଛି?
ବହୁତ ପୂଜ କରୁଛି, ବିନ୍ଧୁଛି ବହୁତ, ମାନେ ବହୁତ ଜୋର ହଣା ହେଇଛି।
ତମକୁ ଯିଏ ଜାଡୁଆ ମାଇଲା ବୋଲି କହୁଛ, ସେ କ'ଣ ଅଛି?
ଆଜ୍ଞା। ବିଡିସି।
ସମିତି ମେମ୍ବର?
ଆଜ୍ଞା।
କୋଉ ଦଳର?
ବିଡିସି।
କୋଉ ଦଳର?
ବିଜେଡ଼ି।
ତମକୁ ପୋଲିସ ପଠେଇଥିଲା?
ଆଜ୍ଞା, ସିଏ ମାନେ ଡକେଇଲେ, ଜାଡ଼ୁଆ ନିଜେ ଡକେଇଲା। ମାରି ମୁରିକି ସେଠି ମୋତେ ପକେଇଦେଲେ। ପକେଇ ଦେଇ ସେ ନିଜେ ଫୋନ୍ କଲେ। ଫୋନ୍ କରିକି ଆସିଲେ ପୋଲିସ, 108 ଗାଡ଼ି ଆସିଲା। ଆସିକି ମୋତେ ପଠେଇଦେଲେ, ରାଜକନିକାକୁ ପଠେଇଦେଲେ।
ପୋଲିସ ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିନାହିଁ?
ନାଇଁ, କାହାକୁ କିଛି କରିନି।
ସେମାନେ ଗାଁରେ ବୁଲୁଛନ୍ତି?
ବୁଲୁଛନ୍ତି ସାର୍। ମୁଁ ଗରିବ ଲୋକ, ମୋର ବି କେହି ସାହା ଭରସା ନାହାନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ବୋଲି ଅଭିଯୋଗ ଆଣିଲେ ପଞ୍ଚାନନ ମଳିଙ୍କର ପୁଅ ଏବଂ ପରିବାର ଲୋକେ।
ମଳିକ, ଘର କଇଥାପାଳ।
କ'ଣ ହେଇଛି ଘଟଣା?
ସାର୍, ବାପାଙ୍କୁ ଏମିତି ମାଡ଼ ମରାଯାଇଛି।
ବାପାଙ୍କ ନାଁ କ'ଣ?
ପଞ୍ଚାନନ ମଳିକ।
ହଁ, କ'ଣ ହେଇଛି?
ଆଉ ବାପାଙ୍କୁ ଆମ ମଙ୍ଗଳା ଛକ ପାଖରେ ମାଡ଼ ମରାଯାଇଛି। ବାପା ଏଇନା ଗୁରୁତର ଅଛନ୍ତି କଟକ ମେଡ଼ିକାଲରେ।
କାହିଁକି, କିଏ ମାଇଲା?
ସାର୍, ପୂର୍ବତନ ଘଟଣାରୁ ପୂର୍ବରୁ କ'ଣ ହେଇଥିଲା ଆମେ ଜାଣିନଥିଲୁ। ସେଇଟା ସେ ରାଗ ରଖିକି ଏଇ ଗତ 29 ତାରିଖ ଦିନ ରାତିରେ ଏମିତି ଘଟଣା ହେଇଛି। ଆମର ମୁଖ୍ୟ ହେଉଛି ଆମର ପ୍ରଦ୍ୟୁମ୍ନ ରାଉତ ଜାଡ଼ୁଆ, ଏବେ ସେ ବିଡିସି ଅଛନ୍ତି। ସେ ଆଉ କିଛି ଲୋକ ମିଶି ବାପାଙ୍କୁ ନେଇକି ତାଙ୍କୁ ଗୋଛି ହାଣିକି ବାଡ଼େଇକି ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ବିଲରେ ମାଡ଼ ମାରିଥିଲେ ନେଇକି।
କେସ୍ କରିଛ?
ଆଜ୍ଞା, ଯେଉଁ ରାଜକନିକା ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ରାଜକନିକା ଥାନା କିଛି ବି ପଦକ୍ଷେପ ନେଇନଥିଲେ। ନେଇନଥିଲା ପରେ କାଲି ରାତିରେ ମୋତେ ଫୋନ୍ କରିକି କହିଲେ, ଆଉ ଆପଣ ପ୍ରଦୀପ ମଳିକ କହୁଛନ୍ତି? ମୁଁ ହଁ। ଆଉ କହିଲେ ବାପାଙ୍କ ନାଁ? ମୁଁ ପଞ୍ଚାନନ ମଳିକ। କହିଲେ ବାପା କେଉଁଠି ଅଛନ୍ତି? ମୁଁ କଟକରେ। କହିଲା ପରେ କହିଲେ ଆଉ ଆପଣଙ୍କ ବାପାଙ୍କୁ ଯେଉଁମାନେ ମାରିଥିଲେ ଆପଣଙ୍କ ତାଙ୍କ ଘର ଦେଖିଛନ୍ତି କି? ମୁଁ କହିଲି ହଁ ସାର୍, ମୁଁ ଦେଖିଛି। କହିବାରୁ ସେ କହିଲେ ଆମେ ଯିବୁ, ଆମକୁ ଟିକେ ତାଙ୍କ ଘର ଦେଖେଇଦେବ। ସେଠୁ ଆସିଲେ।
ରାଜକନିକା ପୋଲିସ ଆସିଥିଲେ, ରାୟବାବୁ, ମୋତେ ରାୟବାବୁ ଫୋନ୍ କରିଥିଲେ। ଆଉ ଫୋନ୍ କରିକି ଆସିଲେ କିଛି ପୋଲିସ, ରାୟବାବୁ, ନାୟକ ସାର୍, ଫାୟକ ସାର୍ ସମସ୍ତେ ଆସିଥିଲେ, ଏମିତି ମ୍ୟାଡ଼ାମ୍ ଆସିଥିଲେ। ଆସିକି ମୁଁ ତାଙ୍କ ଘର ନେଇକି ଦେଖେଇଥିଲି। କାହା ଘର? ଜାଡ଼ୁଆଙ୍କ ଘର, ସମିତି ସଭ୍ୟ ଯିଏ ମୁଖ୍ୟ ଅଛନ୍ତି, ବାପାଙ୍କୁ ଯିଏ ଆକ୍ରମଣ କରିଥିଲେ ପ୍ରଥମ, ତାଙ୍କୁ ନେଇକି ଦେଖେଇ ସାରିଲା ପରେ ଏମିତିକି ତାଙ୍କ ଘରକୁ ଯାଇକି ସେ ପଶିକି କ'ଣ ସଲାସୁତୁରା ହେଇ କଥାବାର୍ତ୍ତା ହେଲେ। ଆମକୁ କହିଲେ ଉପର ରୁହ ବନ୍ଦ ଉପରେ। ସେ ତାଙ୍କ ଘରକୁ ଯାଇଥିଲେ। କଥା ହେଇସାରିଲା ପରେ ମୋତେ ଆସିକିରି କହିଲେ କି ଆଉ ତୁମେ କାହା ଘରକୁ ଆଣିଲ? ଆମେ ତୁମକୁ କେଉଁଠି କହିଥିଲୁ, ତୁମେ କାହା ଘରକୁ ନେଲ? ଆଉ ସିଏ ଏଇନା ବିଡିସିରେ ଅଛନ୍ତି, ଆଉ ତାକୁ ଆମେ ଧରିପାରିବୁ ନା, ଆଉ ଆମେ ପୋଲିସ ଘେରାଉ କରିବ ଥାନା ଆଗରେ, କାଲି ପ୍ରତାପ ଦେବ ଆମ ଗାଣ୍ଡିକି ଫଟେଇ ଦେବ, ଆଉ ଆମ ଚାକିରି ପଳେଇବ। ଏମିତି କହିକି କିଛି ପୋଲିସ କିଛି ଆକ୍ସନ୍ ନେଇ ନାହିଁ, ପଳେଇ ଯାଇଛି। ମୁଁ ଏମିତି କହିବାରୁ ଯୁକ୍ତି ହେଲା ପରେ ମୁଁ ରେକର୍ଡ଼ିଂ କରୁଥିଲି, ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି।
ମୋବାଇଲ?
ଆଜ୍ଞା।
ଆଚ୍ଛା, ସେ ଯେତେବେଳେ ପୋଲିସ ଗଲେ ସେଠି, ସେ ଆସାମୀ ଥିଲେ ସେଠି?
ଆଜ୍ଞା, ସେ ନିଜେ ଜାଡ଼ୁଆ ଥିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, ତାଙ୍କ ଘରେ ବସିକି କଥାବାର୍ତ୍ତା କରିକି ଆସିକି ଆମକୁ କହିଲେ ଆମେ ତାକୁ ନେଇପାରିବୁ ନାହିଁ। ମୁଁ କହିଲି ସାର୍ କାହିଁକି ନେଇପାରିବେ ନା? କହିଲେ ସେ ବିଡିସି ଅଛି। ଆଉ ମୋତେ ବି ଆଉ ଗୋଟେ କଥା ହେଲା, ତାଙ୍କ ନାଁରେ ଇନକ୍ୱାରି ହେଇନି। କହିଲି କାହିଁକି ସାର୍? କହିଲେ ଆଉ ସେଇଟା ଆମେ କହିପାରିବୁ ନା। ମୁଁ କହିଲି କାହିଁକି କହିପାରିବୁ ନା? ଏମିତି ଯୁକ୍ତି ହେଲା ପରେ କହିଲେ ଆଉ ଆମେ କିଛି ଜାଣିନୁ। ସେଇଠୁ ପୋଲିସ କିଛି ଆକ୍ସନ୍ ନ ନେବାରୁ ମୁଁ ଯୁକ୍ତି କଲା ପରେ ମୋ ମୋବାଇଲଟାକୁ ଛଡ଼େଇ ନେଲେ। ମୁଁ କହିଲି ସାର୍ ଆଉ ବିଡିସି ହେଲା ବୋଲି କ'ଣ ମଣିଷ ମର୍ଡ଼ର କରିଦେବେ, ଆପଣ କିଛି କହିବେ ନା? ଏଇଆ କହିଲା ପରେ ମୋ ଫୋନ୍ଟାକୁ ସେ ଛଡ଼େଇ ନେଲେ।
ସାର୍, ବଟକୃଷ୍ଣ ମଲ୍ଲିକ କହୁଛି, ଘର କଇଥାପାଳ।
କ'ଣ ହେଇଛି ଆପଣଙ୍କର?
ଆମର ସାନ ଭାଇ ଏମିତି ଗାଡ଼ି ଚଲାନ୍ତି, ପଞ୍ଚାନନ ମଲ୍ଲିକ।
ନାଁ କ'ଣ?
ସିଏ ସେଦିନ ସନ୍ଧ୍ୟାରେ ତାଙ୍କର କଲେକ୍ସନ୍ ଯାଇଥିଲେ, ଗାଡ଼ି ଚଲେଇଥିଲେ, ହଳ କରୁଥିଲେ, ସେ କଲେକ୍ସନ୍କୁ ଯାଇଥିଲେ। କଲେକ୍ସନ୍ କରିକି ରାତି 10ଟାରେ ଫେରୁଥିଲେ। ଆମର ଯିଏ ବିଡିସି ଜାଡ଼ୁଆ, ସିଏ ତାଙ୍କର ଲୋକ ଏକଜୁଟ କରିକି ଆମ ଶିବ ମନ୍ଦିର ପାଖରେ ରହିଥିଲେ। ଇଏ ଯେମିତି ପଞ୍ଚାନନ ମଲ୍ଲିକ ଆସିଲେ, ତାଙ୍କୁ ସେଇଠୁ ମାଡ଼ ମାରିକି ଆଘାତ କଲେ, ଭୁଜାଲିରେ ତାଙ୍କୁ ହାଣି ପକେଇଲେ, ତାଙ୍କୁ ଗୋଛି ହାଣି ପକେଇଲେ। ସିଏ ସେଇଠୁ ପଡ଼ିଗଲା ପରେ ତାକୁ 10-12 ଜଣ ଟେକିକି ନେଇ ବିଲ ଭିତରକୁ ପଳେଇଗଲେ। ବିଲ ଭିତରେ ନେଇକି ସେ ବହୁତ ମାଡ଼ ଦେଇଛନ୍ତି। ବହୁତ ମାଡ଼ ଦେଲା ପରେ ତାଙ୍କୁ ଯେମିତି ମହି ଘୋଷାରିଲା ରକମ ଘୋଷାରିଛନ୍ତି। ଆମେ ସେ ଭିଡ଼ିଓ ବି ଛାଡ଼ିଛୁ।
ଥାନା ଫାନାରେ କେସ୍?
ଥାନାରେ କମ୍ପ୍ଲେନ୍ କରିଥିଲୁ, କେସ୍ ବି ଦେଇଥିଲୁ। ଥାନାବାଲା ବି କାଲି ଆମକୁ ଫୋନ୍ କରିକି ରାତି 11ଟା ବେଳକୁ ଆସିଥିଲେ। ଆସିଲେ ଯେତେବେଳେ ଆମେ କହିଲେ ତାଙ୍କ ଘର ଚିହ୍ନେଇ ଦେବା ପାଇଁ, ଆମେ ଯାଇ ତାଙ୍କ ଘର ଚିହ୍ନେଇଲୁ। ଆସାମୀ ଘରେ ଥିଲା, ତାକୁ ଦେଖିଲେ, ସବୁ ଇଏ କଲେ, ତାକୁ ଧଇଲେ ନାହିଁ। କହିଲେ ଆମେ ତାକୁ ଧରିକି ସମ୍ଭାଳି ପାରିବୁ ନାହିଁ, ଆଉ ଆମକୁ ପ୍ରତାପ ବାବୁ ଆମକୁ ଘେରୁଅ କରିବେ, ପୋଲିସ ଥାନା ଫାନା ଆମକୁ ହଇରାଣ କରିବେ, ଆମେ ତାକୁ ଗିରଫ କରି ନେଇପାରିବୁ ନାହିଁ। ଆମର ବିଜେଡ଼ି ଆମର ବିଧାୟକ। ଏଇ କଥା କହିକି ଆମ ପୁଅ ସବୁଠୁ ରେକର୍ଡ଼ିଂ କରୁଥିଲା। ଆମେ ଦୁଇ ଭାଇ ଥିଲୁ, ଆମ ପୁଅ ଥିଲା। ପୁଅ ଥିଲାବେଳେ ପୁଅ ସବୁଠୁ ସେ କଥାକୁ ଯେତେବେଳେ ଜିଦି କଲେ, ରେକର୍ଡ଼ିଂ କଲାବେଳେ ସିଏ ସବୁଠୁ ମୋବାଇଲ ଦେଖି ପକେଇଲେ, ରେକର୍ଡ଼ିଂ କରୁଛୁ, ତାକୁ ଗାଳି ଗୁଲଜ କରିକି ତା ମୋବାଇଲଟାକୁ ଛଡ଼େଇ ନେଇଗଲେ। ଛଡ଼େଇ ନେଇଗଲା ପରେ କହିଲେ ଆମେ ଇଏ ରିସ୍କ ନେଇପାରିବୁ ନାହିଁ, ଆମେ ପଳେଇ ଯାଉଛୁ।
ଆସାମୀ ଧରିଲେ ନା ଆପଣ ମୋବାଇଲ ନେଇ ପଳେଇଲେ?
ଆସାମୀକି ଧରିଲେ ନାହିଁ, ଆସାମୀ ସାଙ୍ଗେ କଥାବାର୍ତ୍ତା ହେଇ ତାଙ୍କ ଘର ଭିତରେ ବସିକି କ'ଣ କଥାବାର୍ତ୍ତା ହେଇକି ସେ ତାଙ୍କର ମୋବାଇଲ ନେଇକି ପଳେଇଗଲେ।
ଯେତେବେଳେ ଆଇନର ରକ୍ଷକ ହୋଇ ଆଇନର କାର୍ଯ୍ୟରେ ଢିଲା କରି ଆସାମୀକୁ ଛାଡ଼ିଦିଏ, ତାର ପ୍ରମାଣ ରଖିବାକୁ ଯାଇ ମୋବାଇଲ ମାଧ୍ୟମରେ ରେକର୍ଡିଂ କରୁଥିବା ପୀଡ଼ିତାଙ୍କ ପୁଅଙ୍କଠାରୁ ପ୍ରମାଣ ନଷ୍ଟ କରିବାକୁ ମୋବାଇଲ ପୋଲିସ ଛଡ଼ାଇ ନିଏ। ଏଥିରୁ ବାରି ହୋଇପଡ଼ୁଛି ଆଇନର ରକ୍ଷକ ହୋଇ କିପରି ଭକ୍ଷକ ସାଜିଛନ୍ତି। ଆସନ୍ତୁ ନଜର ପକାଇବା ସେଇ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ଉପରେ, ଯୋଉଟା ଲାଗିଛି ଜନତା ଜିନ୍ଦାବାଦ ହାତରେ। ଯେତେବେଳେ ପୀଡ଼ିତାଙ୍କୁ ଲଙ୍ଗଳା କରି ମାଡ଼ ମାରି ଘୋଷାଡୁଥିବାର ଭିଜୁଆଲ ଦେଖିଲେ ତ ଆଜ୍ଞା? ଏଇ ଭିଜୁଆଲ ଦେଖିଲା ପରେ ଜଣା ପଡ଼ିଯାଉଛି କି କେମିତି ଆକ୍ରମଣ କରାଯାଇଛି ପଞ୍ଚାନନଙ୍କ ଉପରେ। ଏ ବାବଦରେ ରାଜକନିକା ପୋଲିସ 181/20 ଏକ ମାମଲା ରୁଜୁ କରିଥିବା ବେଳେ 341/294, 323, 326, 307, 506, 34 IPC ଭଳି ସଙ୍ଗୀନ ଦଫା ସହିତ SC ST ଆକ୍ଟରେ ଦଫା ଲାଗିଛି। ଘଟଣା ଘଟିବାର 22-23 ଦିନ ପରେ ଆସାମୀକୁ ଧରିବାକୁ ଯାଇ ସ୍ଥାନୀୟ ପୋଲିସ ଆସାମୀକୁ ନ ଧରି ସ୍ଥାନୀୟ ବିଧାୟକଙ୍କ ଲୋକ ଏବଂ ବିଜେଡି ଦଳର ପ୍ରତିନିଧି ହୋଇଥିବାରୁ ଆସାମୀକୁ ଛାଡ଼ିଦେଇ ଓଲଟି ଅଭିଯୋଗକାରୀଙ୍କ ମୋବାଇଲ ନେଇ ଫେରିଆସି ଚୁପଚାପ ବସିଯାଇଛି ପୋଲିସ। ଏ ବାବଦରେ ଏହି କେସ୍ର ଇନଭେଷ୍ଟିଗେସନ ଅଫିସର ପଟ୍ଟାମୁଣ୍ଡାଇ SDPO Ranjan ଦେଙ୍କୁ ପଚାରିବାରୁ ସେ ଏବେ କ୍ୱାରେଣ୍ଟାଇନରେ ରହିଥିବା ନେଇ ସୂଚନା ଦେବା ସହିତ ଯେଉଁ ପୋଲିସ ଯାଇଥିଲେ କ'ଣ କରିଛନ୍ତି ସେ ବିଷୟରେ ଅବଗତ ନଥିବା ନେଇ କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଏସଡିପିଓ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଦୁଷ୍ମନ୍ତ ଆଚାର୍ଯ୍ୟ କହୁଛି ସାର୍, ସାମ୍ବାଦିକ ସାର୍।
ହଁ, ସାମ୍ବାଦିକ।
ସାର୍, ଗୋଟେ ଆପଣ ଆଇଓ ଅଛନ୍ତି, ସେ କେସ୍ଟା ଆସିଥିଲା ସାର୍ ମୋ ପାଖକୁ, ସେ ବାବଦରେ ଟିକେ ସାର୍ ଜାଣିବାର ଥିଲା ସାର୍।
ହଁ, ଯାହା ପାଖକୁ ତମେ ଆସେ ଯାଏ, ମୁଁ ଏବେ କୋଭିଡ ଟେଷ୍ଟ ଅଛି, କରୋନା ଟେଷ୍ଟ ଚାଲିଛି, ମୁଁ ସେଇଠି ଅଛି।
ସାର୍, କେତେବେଳେ ଫୋନ୍ କଲେ ସାର୍ ହେଇପାରିବ କଥା?
ଆରେ ଭାଇ, ମୁଁ ଏବେ ଇଏ କରୋନା ଟେଷ୍ଟ ଚାଲିଛି।
ମାନେ ଆପଣ ଅଛନ୍ତି କ୍ୱାରେଣ୍ଟାଇନରେ ନା କ'ଣ?
କରେଣ୍ଟ, ହଁ।
ହଁ, ଠିକ୍ ଅଛି ସାର୍। ସେ କେସ୍ ଆଉ କେହି ଦାୟିତ୍ୱ ନେଇପାରିବେନି ସାର୍, ଆପଣ ରହିଛନ୍ତି ଦାୟିତ୍ୱରେ?
ହଁ, ଠିକ୍ ଅଛି, ଦାୟିତ୍ୱ ନେଇକି କରାଯିବ, କ'ଣ ଅଛି।
ସାର୍, ସିଏ କ'ଣ ଶୁଣୁଛି ଧମକ ଏଇ ଯେଉଁ କଇଥାପାଳ କେସ୍ଟା ସାର୍, ଯେଉଁଟା ଆମର ଏଇ ଯେଉଁ ପଞ୍ଚାନନ ମଳିକ କେସ୍ କରିଥିଲେ ଯେଉଁଟା ସାର୍।
ହଁ।
ଆସାମୀ କ'ଣ ଧରା ହେଲେଣି କି ସେ ବାବଦରେ ସାର୍ ଜାଣିଛନ୍ତି କିଛି ଅଛି କିଛି ସାର୍ ଖବର?
ନା, କିଛି ଧରା ହେଇନି, ଯାଇଥିଲେ ଲୋକ ଯାଇଥିଲେ, ଧରା ହେଇନି, ଧରା ହବ।
ନା ସାର୍, ସେ କାଳେ ଯାଇଥିଲେ ଯେଉଁ ପୋଲିସ ସାର୍, ତାଙ୍କ ଫୋନ୍ଟାକୁ ବି କାଳେ ନେଇଯାଇଛନ୍ତି, ତାଙ୍କ ପୁଅ ଫୋନ୍ଟାକୁ ପୋଲିସ ନେଇ ଆସିଛନ୍ତି, ରାଜକନିକା ପୋଲିସ ସାର୍।
କଣ ନେଇଯାଇଛନ୍ତି, କଣ କରୁଛନ୍ତି ମୁଁ ଆଉ ଜାଣିନି।
ସାର୍, ପୋଲିସ ନେଇ ଆସିଛନ୍ତି ସାର୍, ଗୋଟେ ସମ୍ବେଦନଶୀଳ କଥା ତ ପୁଣି କହିକି ଆସିଛନ୍ତି ଯେ ଆମେ ଯେଉଁ ସେ ଯେଉଁ ପ୍ରଦ୍ୟୁମ୍ନ ରାଉତ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲେ, କଥା ହେଇସାରିଲା ପରେ କହୁଛନ୍ତି ଆମେ ତାଙ୍କୁ ଧରି ପାରିବୁନି, ଆଉ ସେ ପ୍ରତାପ ଦେବ ଆମର।
ଆରେ କଣ ଧରି ପାରିବନି, କଣ କରିପାରିବନି, ଯାଇଥିଲେ କଣ କଣ ହେଇଛି କଣ କଥା, ମୁଁ ଏବେ ଅଛି ଏଠି।
ତାମାନେ ଆପଣ ଅବଗତ ନାହାନ୍ତି ଏ ବିଷୟରେ ସାର୍?
ନା, ମୁଁ ଅବଗତ ନାହିଁ।
ହଁ ସାର୍, ରହିଲି ସାର୍, ନମସ୍କାର ସାର୍।
ରାଜକନିକା ପୋଲିସର ଏହିଭଳି କାର୍ଯ୍ୟକଳାପ ନେଇ ରାଜକନିକାବାସୀ ଅସନ୍ତୁଷ୍ଟ ଥିବାବେଳେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ଦାନା ବାନ୍ଧୁଥିବା ବେଳେ ଏକ ବିରାଟ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଶୁଣନ୍ତୁ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ରାଜକନିକା ଥାନା କଇଥାପାଳ ଗ୍ରାମରେ ପଞ୍ଚାନନ ମଳିକକୁ ଗତ 29 ତାରିଖ ରାତିରେ ସେହି ପଞ୍ଚାୟତର ସମିତି ସଭ୍ୟ ଜାଡ଼ୁଆ ତା ଡାକନା, ପ୍ରଦ୍ୟୁମ୍ନ ରାଉତ ତା ନାଁ, ଏବଂ ତା ସାଙ୍ଗରେ 5-7 ଜଣ ଅସାମାଜିକ ଲୋକ ଛକରୁ ଟେକି ନେଇ ବିଲ ଭିତରେ ନିସ୍ତୁକ ମାଡ଼ ଦେଲେ ଏବଂ ଗୋଡ଼କୁ ହାଣିଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିକୁ ମେଡ଼ିକାଲ ପଠାଇଲା, କିନ୍ତୁ ତାଙ୍କ ପାଖରୁ କୌଣସି ଷ୍ଟେଟମେଣ୍ଟ ନେଲେ ନାହିଁ କି ଜମାନବନ୍ଦୀ କିଛି ନେଲେ ନାହିଁ। କଟକ ରେଫର କରାଗଲା। କଟକରେ ତାଙ୍କ ଗୋଡ଼ ଅବସ୍ଥା ଅତି ସଙ୍କଟାପନ୍ନ। ସେ ଆସି 3 ତାରିଖରେ ଏତଲା ଦେଇଥିଲେ। ଆଜି 20-21 ତାରିଖ ହେଲାଣି, ମୁଦାଲାଙ୍କୁ ଆରେଷ୍ଟ କରାହେଉନି ଏବଂ ମୁଦାଲାମାନେ ତାଙ୍କ ଘର ପାଖରେ ଧମକ ଚମକ ମଧ୍ୟ ଦେଉଛନ୍ତି। ଆଉ ଯିଏ ଏତଲାକାରୀ ତା ଷ୍ଟେଟମେଣ୍ଟ ମଧ୍ୟ ଆଇଓ ରଞ୍ଜନ କୁମାର ଦେ ଏପର୍ଯ୍ୟନ୍ତ ନେଇନାହାନ୍ତି। ରାଜକନିକା ଥାନାରେ ଏଭଳିଆ ଘଟଣା ବାରମ୍ବାର ଘଟୁଛି। ଆଜି ଆମେ ଏ ଯେଉଁ ବିଷୟରେ ଡିଏସ୍ପିଙ୍କୁ ଜଣେଇଥିଲୁ। ଡିଏସ୍ପି କହିଲେ ଯେ ମୁଁ ଆରେଷ୍ଟ କରିବି, ଆଉ କିଛି କହିଲେନି, ଆରେଷ୍ଟ କରିବି ବୋଲି କହିଲେ। କିନ୍ତୁ ଆରେଷ୍ଟ କରିଥିଲେ, କାଲି ରାତିରେ ଛାଡ଼ିଦେଲେ। କାଲି ରାତିରେ ସେ ପିଲାକୁ ଯାଇ ଧରିଥିଲେ, ସମିତି ସଭ୍ୟକୁ ଛାଡ଼ିଦେଇ ଆସି କହିଲେ, ଆମର ଏତଲାକାର ପୁଅକୁ କହିଲେ ଯେ ତାକୁ ଆରେଷ୍ଟ କରି ଆମେ ସମ୍ଭାଳି ପାରିବୁ, ସରକାର ଦଳ ଲୋକ, ଏବଂ ଆମର ଏତଲାର କେଉଁଠି ପ୍ରତାପ ଦେବଙ୍କ ନାଁ କେହି ଉଚ୍ଚାରଣ କରିନାହାନ୍ତି। କିନ୍ତୁ ପୋଲିସ ତା ଆଡ଼ୁ କହୁଛି ଯେ ଆମେ ଯଦି ଆରେଷ୍ଟ କରିବୁ ପ୍ରତାପ ଦେବ ଆମକୁ ହଇରାଣ କରିବେ। ତାମାନେ ପ୍ରତାପ ଦେବ ଇନଭଲ୍ଭ ବୋଲି ପୋଲିସ କହୁଛି। କେବଳ ନେତାଙ୍କ ନାଁ ନେଇ ନିଜର ଦାୟିତ୍ୱହୀନତାରୁ ମୁକ୍ତି ପାଇବା ପାଇଁ ପୋଲିସ କଥା କହୁଛି। ସୋମବାର ଦିନ ଆମେ ଏ ଘଟଣା ଏସ୍ପିକୁ ଭେଟିବୁ। ଆଳି ଏବଂ ରାଜକନିକା ଥାନାରେ ଅନେକ ଘଟଣା ସବୁ ନେଇ ଏସ୍ପିଙ୍କୁ ଭେଟିବୁ। ଯଦି କିଛି କାର୍ଯ୍ୟାନୁଷ୍ଠାନ ନହେଲା ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯେଉଁ ତାଙ୍କ ଫୋନ୍ ନେଇଛନ୍ତି ସେ ବାବଦରେ ସେ ଛୁଆର ଫୋନ୍?
ହଁ, କାଲି ରାତିରେ ସେ ଯେଉଁ ପିଲାର ଘର ଚିହ୍ନିବା ପାଇଁ ନେଇଥିଲେ, ତା ଫୋନ୍ଟାକୁ ରାଜକନିକା ଥାନାର କନେଷ୍ଟବଳ ସମ ରାୟ ଆଉ ଏଏସ୍ଆଇ ନାୟକ ଆଉ ତା ମୋବାଇଲକୁ ଛଡ଼େଇ ନେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।